ହୀରାକୁଦ ଜଳଭଣ୍ଡାରରେ ଦେଖା ଦେଇଥିବା ସାପକୁ ନେଇ ଆସିଲା ତଥ୍ୟ। ହୀରାକୁଦ ଜଳଭଣ୍ଡାରକୁ ନେଇ ମିଛ କହୁଛନ୍ତି ମିଡିଆ। କିଛି ପଇସା ପାଇଁ କିଛି ୟୁଟ୍ୟୁବର ମାନେ ଲୋକଙ୍କୁ କରୁଛନ୍ତି ଭୟଭୀତ। ଦର୍ଶକ ବନ୍ଧୁ, ହୀରାକୁଦ କେବଳ ନାଁ ନୁହେଁ, ହୀରାକୁଦ ବନ୍ଧ ହେଉଛି ପୃଥିବୀର ସବୁଠାରୁ ବଡ଼ ନଦୀବନ୍ଧ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ହୀରାକୁଦ ଡ୍ୟାମ୍ ବିଶ୍ୱର ସବୁଠାରୁ ବଡ଼ ମାଟିରେ ତିଆରି ନଦୀବନ୍ଧ। ଦୀର୍ଘ 21 କିଲୋମିଟର ଲମ୍ବ ବିଶିଷ୍ଟ ଏହି ନଦୀବନ୍ଧର ସମୁଦାୟ କ୍ଷେତ୍ରଫଳ ହେଉଛି 1,33,090 ବର୍ଗ କିଲୋମିଟର, ଯାହାକି ଶ୍ରୀଲଙ୍କାର କ୍ଷେତ୍ରଫଳଠୁ ଦୁଇଗୁଣ ଅଧିକ। ଆଉ ଏହି ବିରଳ ସଫଳତା ପାଇଥିବା ହୀରାକୁଦ ନଦୀବନ୍ଧକୁ ନେଇ ସବୁବେଳେ ଲାଗି ରହିଥାଏ ଚର୍ଚ୍ଚା। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଗଣମାଧ୍ୟମରେ ହୀରାକୁଦ ଜଳଭଣ୍ଡାରକୁ ନେଇ ଅନେକ କାହାଣୀ ମଧ୍ୟ ଶୁଣିବାକୁ ମିଳିଥାଏ। ବେଶ ରହସ୍ୟ ମଧ୍ୟରେ ନିର୍ମାଣ ହୋଇଥିବା ଏହି ଡ୍ୟାମ୍କୁ ନେଇ ଅନେକ କାହାଣୀ ମଧ୍ୟ ରହିଛି। ଏପରିକି ଇତିହାସଠାରୁ ଆରମ୍ଭ କରି ମାଳିକା ପର୍ଯ୍ୟନ୍ତ ସବୁଠାରେ ହୀରାକୁଦ ବନ୍ଧ ସମ୍ପର୍କରେ କିଛି ନା କିଛି ଲେଖା ରହିଥିବା ଜଣାପଡ଼ିଛି। ତେବେ ଏବେକାର କିଛି ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ପ୍ରମୁଖ ଗଣମାଧ୍ୟମରେ ହୀରାକୁଦ ଜଳଭଣ୍ଡାର ସମ୍ପର୍କରେ ବିଭିନ୍ନ ସମୟରେ ପ୍ରସାରଣ ହେଉଥିବା ଭିଡ଼ିଓକୁ ନେଇ ବେଶ ଚିନ୍ତାରେ ପଡ଼ିଛନ୍ତି ପଶ୍ଚିମ ଓଡ଼ିଶାର ଲୋକେ। ଖାଲି ସେତିକି ନୁହେଁ, ବରଂ ସାରା ରାଜ୍ୟବାସୀଙ୍କୁ ମଧ୍ୟ ଆଶଙ୍କା ମଧ୍ୟକୁ ଠେଲି ଦେଇଛି ଏଭଳି କିଛି ଖବର। ସୂଚନା ଅନୁସାରେ, ଠିକ୍ ବର୍ଷେ ତଳେ ହୀରାକୁଦ ଜଳଭଣ୍ଡାରକୁ ନେଇ ଆସିଥିଲା ଏଭଳି କିଛି ରୋଚକ ଖବର, ଯାହାକି ଦୋହଲାଇ ଦେଇଥିଲା ସାରା ରାଜ୍ୟକୁ। ଠିକ୍ ବର୍ଷେ ପୂର୍ବରୁ କିଛି ଗଣମାଧ୍ୟମର ଶୀର୍ଷକ ପାଲଟିଥିବା ହୀରାକୁଦ ଜଳଭଣ୍ଡାରରେ ଦେଖାଦେଇଛି ଗୋଟିଏ ରାକ୍ଷସ। ତେବେ ଏଭଳି କାହାଣୀ ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଚର୍ଚ୍ଚାକୁ ଆସିଥିଲା ହୀରାକୁଦ ଜଳଭଣ୍ଡାର ମଧ୍ୟରେ ରହିଛି ବିରାଟକାୟ ମାଛ। ତେବେ 5ରୁ 10 ହଜାର କେଜିର ଏହି ଚିତଳ ମାଛର ସମ୍ପର୍କ ରହିଛି ମାଳିକା ସାଥିରେ, ଆଉ ବେଶ ବିସ୍ମୟ ସୃଷ୍ଟି କରିଥିଲା ରାଜ୍ୟବାସୀଙ୍କ ମନରେ। ତେବେ ଏଇଭଳି ସବୁ ସମୟରେ ହୀରାକୁଦ ଜଳଭଣ୍ଡାରକୁ ନେଇ ଲାଗି ରହିଥାଏ କିଛି ଚର୍ଚ୍ଚା। ତେବେ କିଛି ଦିନ ପୂର୍ବରୁ ପୁଣି ହୀରାକୁଦ ଜଳଭଣ୍ଡାରକୁ ନେଇ ଆରମ୍ଭ ହୋଇଛି ଅଙ୍କ କଷା। ହୀରାକୁଦ ବନ୍ଧ ଦୁର୍ବଳ ହୋଇ ପାଣି ଝରୁଥିବା ଖବର ସାମ୍ନାକୁ ଆସିବା ପରେ ସତେ ଯେମିତି ନିଜ ହଦେଇ ଦେଇଥିଲା ରାଜ୍ୟବାସୀଙ୍କର। ଆଉ ଏବେ କିଛି କିଛି ମିଡ଼ିଆ, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ବେଶ ଘୁରି ବୁଲୁଛି ଏହି ଭିଡ଼ିଓ, ଯାହାକି ବିରାଟକାୟ ସାପ ଚେନ୍ରେ ବନ୍ଧା ହୋଇଛି। ଆଉ ଭିଡ଼ିଓଟିର ଶୀର୍ଷକ ରହିଥିଲା, ହୀରାକୁଦ ଜଳଭଣ୍ଡାରରେ ଦେଖାଦେଲା ଶେଷ ନାଗ। ତେବେ ହୀରାକୁଦ ଜଳଭଣ୍ଡାରରେ ଦେଖାଦେଇଥିବା ବିରାଟକାୟ ସାପକୁ ନେଇ ଏବେ ପୂର୍ବରୁ ପଶ୍ଚିମ ସବୁ ଜାଗାରେ ଲାଗି ରହିଛି ଟୁପୁରୁ ଟାପର। ତେବେ ହୀରାକୁଦ ବନ୍ଧକୁ ନେଇ ସବୁବେଳେ ଏଭଳି କଳ୍ପନା ଜଳ୍ପନାରେ ଆସୁଥିବା କଥାକୁ ସହଜରେ ହଜମ କରିପାରୁନାହାନ୍ତି ରାଜ୍ୟବାସୀ। ଲୋକଙ୍କୁ କିଛି ମିଡ଼ିଆ ସଂସ୍ଥାର ମାଲିକମାନେ ସୋସିଆଲ ମିଡ଼ିଆରେ ପଇସା କମାଇବା ନିଶାରେ ଭୂତଉଥିବା କଥା ଏବେ ଚର୍ଚ୍ଚା ହେଲାଣି। ତେବେ କୌଣସି ପ୍ରମାଣ ନଥାଇ ଏଭଳି କଥାକୁ ଦେଖେଇ ଲୋକଙ୍କୁ ଡରାଉଥିବା ଘଟଣା ଉପରେ ରୋକ ଲଗାଇବାକୁ ସାଧାରଣରେ ଦାବି ମଧ୍ୟ ହେଲାଣି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।